ଚୌଦ୍ୱାରସ୍ଥିତ ଶ୍ରୀ ଶିରିଡ଼ି ସାଇ ମନ୍ଦିରରେ ସାଇ ବାବାଙ୍କର ୯ମ ବାର୍ଷିକ ଉତ୍ସବ ପାଳିତ ହୋଇଯାଇଛି। ଏହା 2 ଦିନ ଧରି ଚାଲିଥିଲା। ପ୍ରଥମ ଦିନରେ ବାବାଙ୍କର କଳସ ଯାତ୍ରା ଓ ପୂଜାବିଧି ଆରମ୍ଭ ହୋଇଥିଲା ଓ ଗୁରୁବାର ଦିନ ସନ୍ଧ୍ୟାରେ ବାବାଙ୍କର ଚଉବାଡ଼ି ଯାତ୍ରା ଅନୁଷ୍ଠିତ ହୋଇଥିଲା। ଏଥିରେ ବହୁ ସଂଖ୍ୟାରେ ମହିଳାମାନେ ଯୋଗଦେଇ ବାବାଙ୍କର ଚଉବାଡ଼ି କାନ୍ଧରେ କାନ୍ଧେଇ ଭକ୍ତି ସହକାରେ ଚୌଦ୍ୱାର ଗ୍ରାମ ପରିକ୍ରମା କରିଥିଲେ। ଏହି କାର୍ଯ୍ୟକ୍ରମରେ କମିଟିର ସଭାପତି ତୋଫାନି ନାୟକ, ନିରଞ୍ଜନ ନାୟକ, ବିଦ୍ୟାଧର ସାମଲ, ଧୀରଞ୍ଜନ ସିଂ, ବିଷ୍ଣୁଚରଣ ନାୟକ, ସ୍ମୃତିରଞ୍ଜନ ମହାପାତ୍ର, ମାନସ ଦାସ ଓ ପୂଜକ ଗଗନ ବିହାରୀ ପଣ୍ଡା ଓ ସୁରଜ ରଥ ପ୍ରମୁଖ ସହଯୋଗ କରିଥିଲେ। ଚୌଦ୍ୱାରରୁ ବିମଲ କୁମାର ବେଉରାଙ୍କ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।